ଆଜିର ରେସିପି ମଟନ ବେସର। ମଟନ ବେସର ପାଇଁ ମୁଁ ନେଇଛି 200 ଗ୍ରାମ ମଟନ। ତ ସେଥିରେ ଗୋଟେ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ହଳଦୀ ଏବଂ ଲେମ୍ବୁ ଫାଳେ ଚିପୁଡ଼ି ତାକୁ ମ୍ୟାରିନେଟ୍ କରି ଭଲ ଭାବରେ ରଖିନେଇଛି। ଚାଲନ୍ତୁ ରେଡ଼ି କରିବା। ଆଉ ଏ ମଟନ ଖଣ୍ଡ ଗୁଡ଼ିକ ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି, କାହିଁକିନା ମଟନଟା ସିଝିବା ପାଇଁ ବହୁତ ଟାଇମ୍ ନିଏ। ମସଲା ମୁଁ ନେଇଛି ସୋରିଷ, 2ଟି ଶୁଖିଲା ଲଙ୍କା, ରସୁଣ, ଫାଳେ ଟମାଟୋ। ଚାଲନ୍ତୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ପକାଇନେବା। ପିଆଜ ଭାଜି ହେଇଗଲାଣି ଆମର। 2ଟି ଟମାଟୋ, ପାଚିଲା ଟମାଟୋ ମୁଁ ନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ନେବା। କିଛି ସମୟ ପାଇଁ କଭର କରିନେବା। ମଟନଟି ସିଝିବା ପାଇଁ ପ୍ରାୟତଃ ମୁଁ 20ରୁ 25 ମିନିଟ୍ ତାକୁ ଭଲ ଭାବରେ ଘୋଡ଼େଇ ଦେଇଥିଲି। ଏବେ ଚାଲନ୍ତୁ ଆମର ସୋରିଷ ମସଲାକୁ ଦେଇନେବା। 2 ଚାମଚ ସୋରିଷ ମସଲା ଭଲ ଭାବରେ ମିକ୍ସ କରିନେବା। ପୁଣି ସେଥିରେ ପାଣି ଦେଇ ଆମେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେବା। ପ୍ରାୟତଃ 40 ମିନିଟ୍ ହେଇଗଲାଣି, ମଟନ ବେସର ଆମର ରେଡ଼ି। ଏବେ ଚାଲନ୍ତୁ ଧନିଆ ପତ୍ର ପକାଇ ଓହ୍ଲେଇଦେବା। ରେଡ଼ି ହେଇଗଲା ଆମର ମଟନ ବେସର। ଏଇଭଳି ମଟନ ବେସର ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।